ତାହେଲେ ଆଜି ଫାର୍ଷ୍ଟ ଚାପ୍ଟର ପଢ଼ିବା, ନୋଇଂ ଆୱାର ନମ୍ବର୍ସ। ଦେଖ, ଯେତେବେଳେ ମୁଁ ପଢ଼େଇବି, ତମମାନେ ମାଇକ୍ରୋଫୋନଟାକୁ ଅଫ୍ କରିଦେବ, ହେଲା? ଯେତେବେଳେ ତମମାନେ କିଛି ପଚାରିବ, ମାଇକ୍ରୋଫୋନଟା ଅନ୍ କରିବ। ଯେତେବେଳେ ତମମାନଙ୍କ ଭଏସଟା ମୋତେ ଶୁଭିବ ବୋଲେ, ଶୁଭିଲେ ମୁଁ ଡିଷ୍ଟର୍ବ ହେବି। ବୁଝିହେଉଛି? ମାଇକ୍ରୋଫୋନ କେମିତି, ମାଇକ୍ରୋଫୋନ ଯେଉଁ ଅଫ୍ ଅଛି, ସେଇଟାକୁ ଅଫ୍ କରିଦେଉନା, ଅଫ୍ କରିଦିଅ। ଯେତେବେଳେ ମୋ କଥା ଶୁଣୁଥିବ, ତମେ ଅଫ୍ କରିକି ଶୁଣିବ, ହେଲା? ଯେତେବେଳେ ତମର ଡାଉଟ୍ ଆସିବ, ପଚାରିବ, ମାଇକ୍ରୋଫୋନଟା ପୁଣି ଅନ୍ କରିକି ପଚାରିବ। ବୁଝିହେଉଛି ନା ନାହିଁ? ଯଦି ତୁମେ ଅନ୍ କରିକି ମାନେ ମୋ କଥା ଶୁଣୁଥିବ, ତାହେଲେ ମୁଁ ଡିଷ୍ଟର୍ବ ହେବି। ବୁଝିହେଉଛି? ହଁ, ପୁରା ପରଫେକ୍ଟ, ମୋତେ ପୁରା କ୍ଲିନ୍ ଶୁଭୁଛି। ଓକେ, ମୁଁ ପୁରା କନସେନ୍ଟ୍ରେଟ୍ କରି ପଢ଼େଇ ପାରିବି। ତାହେଲେ ନୋଇଂ ଆୱାର ନମ୍ବର୍ସ, ମୁଁ ଯଦି କହିବା, ପ୍ରଥମେ ଜାଣିବା କମ୍ପେୟାରିଂ ନମ୍ବର୍ସ। କ'ଣ ଜାଣିବା? କମ୍ପେୟାରିଂ ନମ୍ବର୍ସ। ଯେତେବେଳେ ତୁମେ କିଛି କହିବ, କ'ଣ କରିବ? ମୋତେ ତୁମେ ମାଇକ୍ରୋଫୋନ୍ ଅନ୍ କରିକି କହିବ, କିଛି ଅସୁବିଧା ନାହିଁ। ମନେକର ମୁଁ ନମ୍ବର ଲେଖିଲି, ଗୋଟେ ଲେଖିଲି 92, ଗୋଟେ 292, ଗୋଟେ ଅଛି 3356, ଗୋଟେ ଅଛି 87236। ତାହେଲେ ଏଇ ଯେଉଁ ନମ୍ବରଟା ଲେଖିଲି, ଚାରିଟା ନମ୍ବର, ଆଙ୍କ ଭିତରେ ସବୁଠୁ ବଡ଼ କିଏ? ହୁଁ, ତ ସବୁଠୁ ବଡ଼ କିଏ?
87।
ହୁଁ।
87,226।
ଏଇଟା ସବୁଠୁ ବଡ଼। This is the greatest. Greatest ବୋଲେ କେମିତି ଜାଣିଲ ନା, ସେ ନମ୍ବରର ପ୍ଲେସ୍ ଭ୍ୟାଲୁ ଦେଖୁଛ, ନୁହେଁ କି? ତ ଏଇଠି 8ର ପ୍ଲେସ୍ ଭ୍ୟାଲୁ କେତେ? 8 into how much? 1010, 1ର 4 times 0. Yes or no? ଯେହେତୁ ୟାର ପ୍ଲେସ୍ ଭ୍ୟାଲୁ ଯେହେତୁ ଅଧିକା ଆଙ୍କ ଅପେକ୍ଷା, ତେଣୁ ଏଇ ନମ୍ବରଟା ସବୁଠୁ ଗ୍ରେଟେଷ୍ଟ ହେବ, ନୁହେଁ କି? ସବୁଠୁ ସ୍ମଲେଷ୍ଟ କିଏ? This number.
Sir, 92.
92 is the smallest number. Okay.
Yes, sir.
ତାହେଲେ ଏଇ ଟ୍ରାଏ this ଯୋଉଟା କଲ, କୁହଟା।
Sir, ଆମେ କରିକି ହ୍ୱାଟ୍ସଆପକୁ ଛାଡ଼ିବୁ।
ତମେ କୁହ, ତମେ କୁହ ମତେ। ତୁମେ ଅଲରେଡ଼ି ଥରେ ଥରେ କରିଛ ନା, ତୁମେ ଥରେ କର, ଏକ୍ସରସାଇଜ କରିବ ଡାଇରେକ୍ଟ। କହୁଛି ଏଇ ଯୋଉ ଏଇ ନମ୍ବର, ଏଇ ନମ୍ବର, ଏଇ ନମ୍ବର, ୟା ଦେହରେ ସବୁଠୁ ଗ୍ରେଟେଷ୍ଟ କିଏ ଆଉ ସ୍ମଲେଷ୍ଟ କିଏ କହିପାରିବନି? ଏଇଟା ହେଉଛି ଗ୍ରେଟେଷ୍ଟ। ଏଇଟା କେତେ? ଏଇଟା 5 ଡିଜିଟ୍ ନମ୍ବର। ଏଇଟା ହେଉଛି greatest, yes no?
Yes, sir.
Smallest କିଏ? 18।
18.
Okay, this is the greatest number, the 18 is the smallest number. ସେମିତି ଏ ଦୁଇ ନମ୍ବର ଯୋଉ ନମ୍ବର ଦେଇଛି, ତା ଦେହରେ ଗ୍ରେଟେଷ୍ଟ କିଏ, ସ୍ମଲେଷ୍ଟ କିଏ? ଗ୍ରେଟେଷ୍ଟ କୁହ ଆଗେ, ଜି ଫର ଗ୍ରେଟେଷ୍ଟ। କିଏ?
Sir, Greatest ହଉଛି 124. Sir, 89,423.
This one. Smallest କିଏ?
Sir, smallest ହେଉଛି 100. 100.
ଓକେ, ତାହେଲେ ନମ୍ବର ତ ଠିକ ଅଛି, ପରଫେକ୍ଟ। ଏଇ ତିନି ନମ୍ବର ସେମିତି ଗ୍ରେଟେଷ୍ଟ କିଏ?
Sir, 7,000, sir, 75,284.
Smallest କିଏ?
Sir, smallest ହେଉଛି 111.
ଏଇଟା ଠିକ ଅଛି, ଓକେ। ଚାରି ନମ୍ବର କିଏ? ଏଇଟାରେ କିଏ ହେବ ଗ୍ରେଟେଷ୍ଟ?
12,002.
ଏକ୍ଜାକ୍ଟଲି, ଠିକ ଅଛି। ଆଉ ଗୋଟେ ସ୍ମଲେଷ୍ଟ କିଏ ଏଇଟା? 124।
124.
ଓକେ, ତାହେଲେ ଏଇଠି କ'ଣ ମାନେ ଏଇଠି ଡିଫରେନ୍ସଟା ଆମେ ଜଲ୍ଦି ଜାଣିପାରିଥିଲେ, ନୁହେଁ କି? ଜାଣିପାରିଥିଲେ କି ନାହିଁ?
Yes, sir.
ଦେଖ, ଏଇଠି ଏଇ ଯୋଉ ଏଇଟା ହେଉଛି ଗୋଟେ 5 ଡିଜିଟ୍ ନମ୍ବର କି ନାହିଁ? ଏଇଟା ହେଉଛି ଗୋଟେ 3 ଡିଜିଟ୍ ନମ୍ବର। ଏଇଟା ହେଉଛି 4 ଡିଜିଟ୍ ନମ୍ବର, ଏଇଟା 4 ଡିଜିଟ୍ ନମ୍ବର, ଏଇଠି 4 ଡିଜିଟ୍ ନମ୍ବର। ଏଇଟା ତିନିଟା 4 ଡିଜିଟ୍ ନମ୍ବର ଅଛନ୍ତି। ଏଇଟା 5 ଡିଜିଟ୍ ନମ୍ବର ବୋଲି ଆମେ ଜାଣିଦେଉଛନ୍ତି କ'ଣ ଏଇଟା ଇଜି, ମାନେ ଗ୍ରେଟେଷ୍ଟ ବୋଲି। ଏଇଟା ଯେହେତୁ 3 ଡିଜିଟ୍ ନମ୍ବର, ଆମେ କୁଇକଲି କରିଦେଉଛନ୍ତି ଏଇଟା କ'ଣ ସ୍ମଲେଷ୍ଟ ବୋଲି।
ସ୍ମଲେଷ୍ଟ।
ତାହେଲେ ଯଦି ଚାରିଟା କ'ଣ ଡିଜିଟ୍ ଇକ୍ୱାଲ୍ ଥିବ, ଏକ୍ଜାମ୍ପଲ୍ ହେଉଛି କ'ଣ, ବର୍ତ୍ତମାନ ଏଇ ଯେଉଁ ଅଛି ଚାରିଟା ହେଲା, ତାହେଲେ ଏଇଠି ଦେଖ, ସବୁ କେସ୍ ଡିଜିଟ୍ ଇକ୍ୱାଲ୍ ଅଛି କି ନାହିଁ? ହ୍ୟାଲୋ?
Yes, sir.
ଏଇଠି ବି ଚାରିଟା ଡିଜିଟ୍, ଏଇଠି ବି ଚାରିଟା ଡିଜିଟ୍, ଏଇଠି ବି ଚାରିଟା ଡିଜିଟ୍, ଏଇଠି ବି ଚାରିଟା ଡିଜିଟ୍। ଏବଂ ଏଇଠି ଦେଖ, ଥାଉଜେଣ୍ଡ ପ୍ଲେସ୍ ଚାରି ଅଛି, ଏଠି ବି ଚାରି ଅଛି, ଏଠି ବି ଚାରି ଅଛି, ଏଠି ବି ଚାରି ଅଛି। ତ ଏଇଠି କୋଉଟା ଗ୍ରେଟେଷ୍ଟ ହବ କହିବ? ଗ୍ରେଟେଷ୍ଟ କିଏ, ସ୍ମଲେଷ୍ଟ କିଏ?
ସାର୍, 100 ପ୍ଲେସ୍କୁ ଦେଖିକି କହିବା।
Very good. ଏଇଟା ହେଉଛି ଗ୍ରେଟେଷ୍ଟ, ଏଇଟା ହେଉଛି ସ୍ମଲେଷ୍ଟ। ତ ଯେତେବେଳେ ଦେଖିଲେ ଆମେ ଥାଉଜେଣ୍ଡ ପ୍ଲେସ୍ରେ ସମସ୍ତଙ୍କର ଚାରି ଅଛି, ଆମେ 100 ପ୍ଲେସ୍କୁ ଆସିବା। 100 ପ୍ଲେସ୍ରେ ଏଠି କିଏ ଅଛି? ପାଞ୍ଚ। ଏଠି ଅଛି ଆଠ।
Five.
ଏଠି ଅଛି ଥ୍ରୀ, ଏଠି ଅଛି ଫୋର୍। ତ କୋଉଟା ବଡ଼ ହବ? ଯାହାର ଡିଜିଟଟା ବଡ଼ ଅଛି। ତ ଏଇଟା 100 ପ୍ଲେସ୍ରେ ଏଇଠି ବଡ଼ ଅଛି, ତାହେଲେ କିଏ ହବ ଗ୍ରେଟେଷ୍ଟ?
4892.
କ'ଣ କହିଲୁ? 4892, very good. ଏଇଟା ହେଇଯିବ 4892। ସ୍ମଲେଷ୍ଟ ସେମିତି କିଏ ହେଇଯିବ?
4370.
ଏକ୍ଜାକ୍ଟଲି। ତ ଏଠି ତିନିଟା ସବୁଠୁ ସ୍ମଲେଷ୍ଟ ଡିଜିଟ୍, ତେଣୁ 4370। ସେମିତି ବି ବିଟ୍ଟା କ'ଣ ହବ? ତ ଇଏ ବି ଫାଇଭ୍ ଡିଜିଟ୍, ଇଏ ବି ଫାଇଭ୍ ଡିଜିଟ୍, ଇଏ ବି ଫାଇଭ୍ ଡିଜିଟ୍, ଇଏ ବି ଫାଇଭ୍ ଡିଜିଟ୍। ଓକେ, ତ ଏଇଠି ଦେଖ, ଏଠି 15 ସବୁଠି ଅଛି, ଏଠି 15 ଅଛି, ଏଠି 15 ଅଛି, ଏଠି 15 ଅଛି। ତ ଆମେ 100 ପ୍ଲେସ୍କୁ ଲୁକ୍ କରିବା।
15,800.
ତ ଏଇଠି ଦେଖ, ଏଇଟ୍ ପ୍ଲେସ୍ର ଏଇଟ୍ ଯେଉଁ ଡିଜିଟ୍ଟା ସବୁଠୁ ହାଇଏଷ୍ଟ ଅଛି, ଏଇଟା ଏଇଟ୍ ଅଛି, ଏଠି ଏକ ଅଛି, ଏଠି ଜିରୋ ଅଛି, ଏଠି ସିକ୍ସ ଅଛି। ତାହେଲେ ଯେତେବେଳେ 15 ଡିଜିଟ୍ ଇକ୍ୱାଲ୍ ହେଇଗଲା, ତାର କେତେ ଯେଉଁ ତୁମର ଥାଉଜେଣ୍ଡ ପ୍ଲେସ୍ ଆଉ 10,000 ପ୍ଲେସ୍, 15 ସବୁଠି ଇକ୍ୱାଲ୍ ଅଛି, ତ ଆମେ 100 ପ୍ଲେସ୍କୁ ଦେଖି ବଡ଼ ସାନ କାଢ଼ିବା।
Yes.
Okay, ତ ଏଇଟା 100 ପ୍ଲେସ୍ରେ କିଏ ବଡ଼? ଏଇଟ୍ ବଡ଼ ଅଛି, ତ 15,800 ହେଇଯିବ ଗ୍ରେଟେଷ୍ଟ।
Yes, sir. 800.
ସ୍ମଲେଷ୍ଟ କିଏ ହେବ? ତ 100 ପ୍ଲେସ୍କୁ ଦେଖିବା ଆମେ। 100 ପ୍ଲେସ୍ରେ ଏଠି ସିକ୍ସ ଅଛି, ଏଠି ଜିରୋ ଅଛି।
15,073.
ଏଠି ୱାନ୍ ଅଛି, ଏଠି ଏଇଟ୍ ଅଛି। ତ ଯୋଉ 100 ପ୍ଲେସ୍ରେ ସବୁଠୁ ସ୍ମଲ୍ ଡିଜିଟ୍ଟା ଯିଏ ଥିବ, ସେଇଟା ହେଇଯିବ ସାନ। Yes or no?
Yes, sir. Yes, sir. Yes, sir.
Digit equal ଥିଲେ ଆମେ ସବୁଠୁ ସାନ ବଡ଼ ଏମିତି କମ୍ପେୟାର କରିବା। ଦେଖ, ଏଇଠି ସେମିତି କ'ଣ ହବ? ଏଠି ସବୁ 25 ଅଛି। ଦେଖ, ତ 10,000 ପ୍ଲେସ୍ ଆଉ ଥାଉଜେଣ୍ଡ ପ୍ଲେସ୍ କ'ଣ ଅଛି? ଇକ୍ୱାଲ୍ ଅଛି ସବୁଥିରେ। ତ ଆମେ ଏଠି କ'ଣ ଦେଖିବା? ଦେଖ, ଏଠି ତାପରେ 100 ପ୍ଲେସ୍ ବି ଇକ୍ୱାଲ୍ ଅଛି। ଇକ୍ୱାଲ୍ ନାହିଁ? ଟୁ ଟୁ ସବୁଠି ଅଛି। ତାହେଲେ ତାପରେ କୋଉଟାକୁ ଚେକ୍ କରିବା? ଟେନ୍ସ ପ୍ଲେସ୍କୁ ଚେକ୍ କରିବା।
ସାର୍, ଗ୍ରେଟେଷ୍ଟ ହେବ 25,286.
ଓକେ, ତ ଏଇଠି ଅଛି ଏଇଟ୍, ଏଇଠି ଅଛି ଫୋର୍ ଟେନ୍ସ ପ୍ଲେସ୍ରେ, ଏଇଟା ଅଛି ସେଭେନ୍, ଏଇଟା ଅଛି ୱାନ୍। ତାହେଲେ ଏଇଠି ଏଇ ଜାଗାଟା ବଡ଼ ହେଉଛି କି ନାହିଁ? ଆଠଟା ବଡ଼, ତେଣୁ ଏଇ ନମ୍ବରଟା ବଡ଼ ହେଇଯିବ, 25286। ସ୍ମଲେଷ୍ଟ କିଏ ହେଇଯିବ? ଆଙ୍କ ଭିତରେ ଏକଟା ହେଉଛି ସାନ।
Yes, sir.
25210। ବୁଝା ପଡୁଛି? କିନ୍ତୁ ଡିଟା କେତେ କୁହ?
Yes.
ଡିଟା କେତେ କୁହ? ଡିଟା 68956। ଏଇଟା ତ ଇଜିଲି ହେଇଯିବ, ନୁହେଁ କି?
Yes, sir.
ଏଇଟା ଫାଇଭ୍ ଡିଜିଟ୍ ନମ୍ବର, ଏଇଟା ଫାଇଭ୍ ଡିଜିଟ୍ ନମ୍ବର, ଏଇଟା ବି ଫାଇଭ୍ ଡିଜିଟ୍ ନମ୍ବର। ଏଇଟା କେତେ ଅଛି? ଏଇଟା ଅଛି 237।
24,610.
This is the highest digit, greatest number. Smallest କିଏ ହେଇଯିବ? This one.
6,895.
Okay. ଏଇଟା ସବୁ ବେସିକ୍ ଜିନିଷ ଆକ୍ଚୁଆଲି, ନୁହେଁ କି? ତୁମେ ଜାଣିଛ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ। କହୁଛି, how many numbers can you make? ତାହେଲେ କିଛି ଡିଜିଟ୍ ଅଛି, ସେ ଡିଜିଟ୍କୁ ନେଇକି ତୁମେ କେତେଟା ନମ୍ବର ତିଆରି କରିପାରିବ, ହେଲା କି ନାହିଁ? ମନେକର ଅଛି ଡିଜିଟ୍ ଗୋଟେ 7 8 3 5।
Yes, sir.
ଏଇ ଚାରିଟା ଡିଜିଟ୍ ନେଇ ତୁମେ କେତେଟା ନମ୍ବର ଆଲାଉ କରି ତିଆରି କରିପାରିବ, ହେଲା? That too four digit number. କି number?
Four digit number.
Four digit number କରିପାରିବ।
Digit number.
କେଟା କରିପାରିବ? Any idea?
Yes, sir.
ସବୁଠୁ ଗ୍ରେଟେଷ୍ଟ କିଏ ହବ?
ସବୁଠୁ ଗ୍ରେଟେଷ୍ଟ ହବ 80,753.
80,000 କ'ଣ? 80,000 କ'ଣ?
ଦେଖ, ଏଠି ଚାରିଟା ଡିଜିଟ୍ ଅଛି, ମାନେ ଗୋଟେ ଥାଉଜେଣ୍ଡ ପ୍ଲେସ୍, ଗୋଟେ ଟେନ୍ସ ପ୍ଲେସ୍, ଗୋଟେ, ସରି, ହଣ୍ଡ୍ରେଡ଼ ପ୍ଲେସ୍, ଟେନ୍ସ ପ୍ଲେସ୍ ଆଉ ଗୋଟେ ୟୁନିଟ୍ ପ୍ଲେସ୍। ଏ ରହିବ କି ନାହିଁ? ଚାରିଟା ପ୍ଲେସ୍ ରଖିଲେ ଆମେ।
Yes, sir. 8700.
ଯୋଉଟା ସବୁଠୁ ଯାହାର ପ୍ଲେସ୍ ଭ୍ୟାଲୁ ଅଧିକା, ଥାଉଜେଣ୍ଡ ପ୍ଲେସ୍, ସେଇଠି ଆମେ ସବୁଠୁ ବଡ଼ ଡିଜିଟ୍ ରଖିବା କି ନାହିଁ ଗ୍ରେଟେଷ୍ଟ ପାଇଁ?
Yes, sir.
Yes, sir.
ତାପରେ ତାଠୁ ଯିଏ ସାନ ରଖିବା, ତାପରେ ସାତଠୁ ସାନ ଯିଏ ପାଞ୍ଚ ରଖିବା, ତାପରେ ତିନି ରଖିବା। ସ୍ମଲେଷ୍ଟ କେସ୍ରେ କ'ଣ କରିବା? ଯୋଉଟା ସବୁଠୁ ହାଇଏଷ୍ଟ ପ୍ଲେସ୍, ସେଇଟା ଆମେ କ'ଣ ରଖିବା? ସବୁଠୁ ଛୋଟ ସଂଖ୍ୟା।
Okay, sir.
ଏଠି ତିନି ରଖିବା, ତାପରେ ତିନିଠୁ ଯିଏ ଟିକେ ବଡ଼ ସେଇଟା ରଖିବା, ତାପରେ ପାଞ୍ଚଠୁ ଯିଏ ବଡ଼ ସେଇଟା ରଖିବା, ତାପରେ ଏଇଟା ରଖିବା।
Five. Seven.
ତ ଏଇଟା ହଉଛି ଗ୍ରେଟେଷ୍ଟ ନମ୍ବର, ଏଇଟା ହଉଛି smallest number. Yes or no?
Yes, sir.
Yes, sir.
ହେଲା, ତାହେଲେ ଏଇ ଯୋଉ ଥାଉଜେଣ୍ଡ ପ୍ଲେସ୍ କି tens place, five fifth place ହେଲା, ଏଇସବୁ ଜାଗାରେ ପ୍ରଥମେ ଯଦି ଗ୍ରେଟେଷ୍ଟ କରିବା, ବଡ଼ ନମ୍ବର ସବୁ ରଖିବା। ଯଦି ସ୍ମଲେଷ୍ଟ କରିବା, ଏଇସବୁ ଜାଗାରେ କ'ଣ ଛୋଟ ଛୋଟ ନମ୍ବର ଆମେ ରଖିବା। ଛୋଟରୁ ବଡ଼ ଯାଇ ଯିବା ଇନକ୍ରିଜିଂ ଅର୍ଡ଼ରରେ। ହେଲା, ଏ ଗ୍ରେଟେଷ୍ଟ କେସ୍ରେ ଡିକ୍ରିଜିଂ ଅର୍ଡ଼ରରେ ଆସିବା। ଏଇଠି ଆମେ ଡିକ୍ରିଜିଂ ଅର୍ଡ଼ରରେ ଆସିବା। ଡିକ୍ରିଜିଂ ଅର୍ଡ଼ର ମାନେ କ'ଣ ଜାଣିଛ ନାହିଁ? ହ୍ୟାଲୋ?
Yes, sir.
Yes, sir.
Okay, ଦେଖ ତାହେଲେ ଏଇ ଯୋଉ ଟ୍ରାଏ ଦିସଟା କହିଲ, use the given digits without repetition. ହେଲା, କହୁଛି use the given digits without repetition and make the greatest and smallest four digit number. ହେଲେ ଏ ବିଟ୍ରେ ଯେଉଁ ଦେଇଛି ଚାରିଟା ଡିଜିଟ୍, ସେ ଚାରିଟା ଡିଜିଟ୍କୁ ୟୁଜ୍ କରିକି ତୁମେ ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ୟୁଜ୍ କହିବ ଏବଂ ରିପିଟ୍ କରିବନି। ତାହେଲେ କୁହ, ଗ୍ରେଟେଷ୍ଟ କିଏ ହେବ, ସ୍ମଲେଷ୍ଟ କିଏ ହେବ?
Sir, greatest ହବ 80,742.
ହଁ, ତ ଗ୍ରେଟେଷ୍ଟ ସବୁଠୁ ବଡ଼ ଆଗେ ରଖିବ, 8742। ଓକେ, ମୁଁ ଡିକ୍ରିଜିଂ ଅର୍ଡ଼ର ଯିବ, ବଡ଼ରୁ ସାନ, ସ୍ମଲେଷ୍ଟରେ ସାନରୁ ବଡ଼, ତ 2478।
78.
କିନ୍ତୁ ବି ବିଟ୍ଟା କ'ଣ ହେବ? ପ୍ରଥମେ କ'ଣ ଆସିବ? ଏଇଟା ଚାରିଟା ଡିଜିଟ୍ ଅଛି ନା, ସେ ଫୋର୍ ଡିଜିଟ୍ ନମ୍ବର କହିଛି। ପ୍ରଥମେ ନାଇନ୍ ରଖିବ, ତାପରେ କିଏ? ସେ ନଅଠୁ ସାନ କିଏ? ସାତ।
Seven.
ତାପରେ ଫୋର୍, ତାପରେ ୱାନ୍। ଏଇଟା greatest ହେଇଯିବ।
Four, One.
Smallest କିଏ ହେଇଯିବ ନା 1479। ବୁଝା ପଡୁଛି କି ନାହିଁ?
Yes, sir.
କିନ୍ତୁ ସି ବିଟ୍ଟା କ'ଣ ହବ?
Yes, sir.
ଏଇଟା 4750।
7540.
ଏକ୍ଜାକ୍ଟଲି, 7540। ଏଇଟା ହେଇଯିବ ଗ୍ରେଟେଷ୍ଟ।
Sir, smallest ହବ 4057.
ହଁ, ଦେଖ, ମୁଁ କହିଥିଲି ସବୁଠୁ ସାନଟା ଆମେ ରଖିବା କୋଉଠି? ଲେଫ୍ଟ ସାଇଡ଼୍ରେ। କିନ୍ତୁ ଏଇଠି ଜିରୋଟା ସବୁଠୁ ସାନ, ଜିରୋଟା କିନ୍ତୁ ରଖିପାରିବାନି। ଯଦି ଜିରୋ ରଖିବା, ତାହେଲେ ଏଇଠି ଆମେ ଆଉ କେତେ ତିନିଟା ଡିଜିଟ୍ ରଖିପାରିବା କି ନାହିଁ? ତ ଏଇଟା ଗୋଟେ ଥ୍ରୀ ଡିଜିଟ୍ ନମ୍ବର ହେଇଯିବ, ଏଇଟା ଫୋର୍ ଡିଜିଟ୍ ନମ୍ବର ହବନି। ବୁଝିହେଉଛି? ତେଣୁ ଜିରୋଠୁ ବଡ଼ ଯିଏ, ସେଇଠି ଆମେ ରଖିବା, ସେଇ ନମ୍ବରଟାକୁ ଏଇଠି ରଖିବା, ଫୋର୍ ରଖିବା, ତାପରେ ଜିରୋ ରଖିବା, ତାପରେ ଫାଇଭ୍ ରଖିବା, ତାପରେ ସେଭେନ୍ ରଖିବା, ନୁହେଁ କି?
Seven.
ବୁଝି ହେଉଛି ନା ନାହିଁ ରେ?
Yes, sir.
ମୁଁ ଯଦି କହିବି 1029, ଏଇଟାକୁ ଲଗେଇକି ଗୋଟେ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର କୁହ।
Sir, 1029.
1029। ମୁଁ କହିଲି ସମସ୍ତ ସ୍ମଲେଷ୍ଟ ସ୍ମଲେଷ୍ଟ three digit number କୁହ ଗୋଟେ।
ଆପଣ already ଲେଖିଦେଇଛନ୍ତି।
Sir,
0129.
0129। ହଁ, ଆଚ୍ଛା, ସେ କହିଲେ 0129।
No, sir.
ଆଉ ହେଇପାରିବ କି ନାହିଁ? ଏଇଟା ଗୋଟେ ଥ୍ରୀ ଡିଜିଟ୍ ନମ୍ବର ସେ କହିଲେ, ଠିକ୍ ଅଛି, ଓକେ। ଆଉ ହେଇପାରିବନି ତାଠୁ ସାନ?
Sir, one.
ହଁ।
Yes, sir, 102.
102 ତାଠୁ ସାନ ହେଇପାରୁନି? 129 ବଡ଼ ନା 102 ବଡ଼ରେ?
Sir, 102.
102 ବଡ଼?
129 ବଡ଼।
ପୁଣି ମୁଁ ତ ସ୍ମଲେଷ୍ଟ ମୁଁ ତ ସ୍ମଲେଷ୍ଟ ବଡ଼, ମୁଁ ତ ସ୍ମଲେଷ୍ଟ ପଚାରିଥିଲି ନା।
No, sir. 129.
ତେଣୁ ପ୍ରଥମେ ଜିରୋ ରଖିବନି, ପ୍ରଥମେ ୱାନ୍ ରଖିବ, ତାପରେ ଜିରୋଟାକୁ ରଖିବ, ତାପରେ ଜିରୋ ପରେ ଯିଏ ବଡ଼ ୱାନ୍ ଅଲରେଡ଼ି ଯାଇଛି ଥରେ, ତ ୱାନ୍ ବଦଳରେ ଟୁ ଆସିବ। ବୁଝା ହଉଛି କି ନାହିଁ?
Yes.
ପ୍ରଥମେ ସବୁଠୁ ସାନ ରଖିବା କଥା। ପ୍ରଥମେ ସବୁଠୁ ସାନ ରଖିବା କଥା। ତିନିଟା ଡିଜିଟ୍ ନମ୍ବର ତ ଯେ ଏଇଠି ଆମେ ଜିରୋ ରଖିପାରିବାନି କେବେ। ଏଇଠି ଜିରୋ ରଖିଲେ ଏଇଟା ଥ୍ରୀ ଡିଜିଟ୍ ନମ୍ବର ହେଇପାରିବନି। ତେଣୁ ଜିରୋଠୁ ବଡ଼ ଯିଏ ସାନ ରଖିବା, ଜିରୋଠୁ ଯିଏ ବଡ଼ ସେଇ ନମ୍ବରଟା ରଖିବା, ତାପରେ ଜିରୋ ରଖିବା, ତାପରେ ୱାନ୍ ଟୁ ଯିଏ ବଡ଼ ସେଇଟା ରଖିବା, 102। ବୁଝାଉଛି?
Yes.
Yes, sir.
ସେମିତି ଡି ବିଟ୍ଟା କୁହ। ହଁ, ଡି ବିଟ୍ଟା କୁହ ଏବେ। Hello.
Yes, sir.
1762ର ଗ୍ରେଟେଷ୍ଟ କିଏ ହେବ?
7621.
Sir, 7621.
Smallest?
12 6.
Sir, 167.
Very good, 1267. କିନ୍ତୁ ଏଇ ବିଟ୍ରେ କ'ଣ ହବ କୁହ? ଗ୍ରେଟେଷ୍ଟ କିଏ ହବ, ଗ୍ରେଟେଷ୍ଟ?
Sir, 5430.
ପ୍ରଥମେ 5430 ନୁହେଁ କି?
Sir, ହଉଛି 5430.
ସ୍ମଲେଷ୍ଟ କିଏ ହବ?
3045.
ପ୍ରଥମେ ଥ୍ରୀ ରଖିବ, ତାପରେ ଜିରୋ ରଖିବ, ତାପରେ ଫୋର୍ ଫାଇଭ ହେଲା। ଓକେ, ଠିକ ଅଛି। କହୁଛି now make the greatest and smallest four digit numbers. କ'ଣ କରିବା ଆମେ? ଗ୍ରେଟେଷ୍ଟ ଆଉ smallest four digit number use କରିବା, ତାକୁ ମେକ୍ କ୍ରିଏଟ୍ କରିବା, ହେଲା?
Yes, sir.
କେମିତି କରିବା? କହୁଛି by using any one digit twice. ଯେକୌଣସି ଦୁଇଟା ଡିଜିଟ୍ ଆମେ ଦୁଇଥର ୟୁଜ୍ କରିବା। ଏଠି ତିନିଟା ଡିଜିଟ୍ ଅଛି କି ନାହିଁ?
Yes, sir.
ହେଲା, ତ ଆମେ ଦୁଇଟା ଡିଜିଟ୍କୁ, ଗୋଟେ ଡିଜିଟ୍କୁ ଦୁଇଥର ରିପିଟ୍ କରିକି ଆମେ ଫୋର୍ ଡିଜିଟ୍ ନମ୍ବର ୟୁଜ୍ କରିବା। ତାହେଲେ ଗ୍ରେଟେଷ୍ଟ ନମ୍ବରଟା କିଏ ହେବ?
Sir.
Sir, 8873.
Exactly. ଆମେ ସବୁଠୁ ଯୋଉଟା ବଡ଼ ସେଇଟାକୁ ଆମେ ରିପିଟ୍ କରିବା। ବୁଝି ହଉଛି କି ନାହିଁ?
Yes, sir.
8873। ତ ଆମେ ଯଦି କରିଦେବା, ସେଭେନଟାକୁ ରିପିଟ୍ କରିଦେବା, ତାହେଲେ 7783 କ'ଣ ବଡ଼ ଗ୍ରେଟେଷ୍ଟ ହବ କି? ହବନି।
No, sir.
ତେଣୁ ଏଇ କେସରେ ଯୋଉଟା ବଡ଼ ସବୁଠୁ ସେଇଟାକୁ ଆମେ ରିପିଟ୍ କରିବା। ବୁଝାଉଛି ତ? ସେ ସ୍ମଲେଷ୍ଟ କିଏ ହେଇବ?
Yes, sir. Sir, 3378.
smallest କିଏ ହବ? ତ ଯୋଉଟା ସବୁଠୁ ସାନ ସେଇଟାକୁ ଆମେ ରିପିଟ୍ କରିବା, 3378। ବୁଝା ହଉଛି? Very good.
Yes, sir.
ବି ବିଟ୍ଟା ସେମିତି କୁହ, 905।
Sir, 9950.
ଯୋଉଟା ବଡ଼ ଡିଜିଟ୍ ସେଟାକୁ ରିପିଟ୍ କରିବା। 9950 ନା 05? 50।
50.
ଏଇଟା ହଉଛି greatest.
Sir, 50.
Smallest, ସ୍ମଲେଷ୍ଟଟା କ'ଣ ହବ?
Smallest 5009.
5009.
ହଁ, ତ ଆମେ ଜିରୋଟାକୁ ରିପିଟ୍ କରିବାନି। ଜିରୋ ରିପିଟ୍ କଲେ ଟୁ ଡିଜିଟ୍ ହେଇଯିବ, ହେଲା? ତ ଜିରୋଠୁ ଯିଏ ବଡ଼ ସେଇଟାକୁ ରିପିଟ୍ କରିବା। ଫାଇଭ ଫାଇଭ, ତାପରେ ତାପରେ ଜିରୋ ଆସିବ।
50
5009.
ବୁଝିହେଲା? ସିମ୍ପଲ ଜିନିଷ। ସେମିତି C bit.
Sir, Smallest 5009 ହବ।
009.
ଓହୋ, ଭେରି ଗୁଡ୍। ଏଇଟା ପାଞ୍ଚ ଡବଲ ଜିରୋ ରିପିଟ୍ କରିବା। ଠିକ ଅଛି। ଏଇଟା ତାପରେ 049କୁ କେମିତି ରିପିଟ୍ କରିବା?
Sir, Greatest 940.
Greatest କିଏ ହବ?
Sir, 9940.
Smallest କିଏ ହବ?
Sir, 409, 4009.
4009। ସେମିତି ଡି ବିଟ୍ଟା କ'ଣ ହବ?
Sir, 8851 ହେଉଛି greatest.
8851 ହେଉଛି ଗ୍ରେଟେଷ୍ଟ, ନୁହେଁ କି?
Sir, smallest ହବ 1158.
ସ୍ମଲେଷ୍ଟ। ଓକେ, ବୁଝା ପଡ଼ିଲା? Okay.
Yes, sir.
To make the greatest and smallest four digit number using any four different digits with conditions as given. ବୁଝାଉଛି ନା ନାହିଁ? କ'ଣ କହୁଛି ଏ ବିଟ୍ରେ? କହୁଛି ଏ ବିଟ୍ରେ ଆମେ ଗୋଟେ ସେ ସଲ୍ଭ କରେଇ ଦେଇଛି, ହେଲା? କହୁଛି ଆମେ ଗ୍ରେଟେଷ୍ଟ ଆଉ smallest four digit number create କରିବା। କହୁଛି using any four different digits, ଯେକୌଣସି ଚାରିଟା ଅଲଗା ଅଲଗା ଡିଜିଟ୍ ଲଗେଇ ୟୁଜ୍ କରିବା।
ହେଲା କି ନାହିଁ? କହୁଛି with conditions as given, କହୁଛି digit 7 is always at ones place. କ'ଣ କହୁଛି? 7 ଯେଉଁ ନମ୍ବରଟା, ଯେଉଁ ଡିଜିଟ୍ଟା ଅଛି, ସେଇଟା ସବୁବେଳେ ୟୁନିଟ୍ ପ୍ଲେସ୍ରେ ରହିବ। ବୁଝାଯାଉଛି ନା ନାହିଁ? ଏବଂ 7ରେ ୟୁନିଟ୍ ପ୍ଲେସ୍ରେ ରଖିକି ଆମେ ଗ୍ରେଟେଷ୍ଟ ନମ୍ବରଟେ କ୍ରିଏଟ୍ କରିବା ଆଉ ସ୍ମଲେଷ୍ଟ ନମ୍ବରଟେ କ୍ରିଏଟ୍ କରିବା। ତାହେଲେ ଏଇଠି ଆମେ ଡିଜିଟ୍ କ'ଣ ନେବା ନା ଡିଜିଟ୍ 0, 1, 2, 3, 4, 5, 6, 7, 8, 9। ତାହେଲେ ଏତିକି ଡିଜିଟ୍ ଭିତରେ ଆମେ ନେବା। ବୁଝିହେଉଛି ନାହିଁ? ଦେଖ, ବି ବିଟ୍ରେ ଆମକୁ କ'ଣ ପଚାରି
B
କ'ଣ କହୁଛି? କହୁଛି digit 4 is always at tens place. ତାହେଲେ ଫୋର୍ଟାକୁ ଦେଖ, ଟେନ୍ସ ପ୍ଲେସ୍ ରଖିଛି କି ନାହିଁ? ଏଇଟା ହେଉଛି ୟୁନିଟ୍ ପ୍ଲେସ୍, ଏଇଟା ଟେନ୍ସ ପ୍ଲେସ୍, ଏଇଟା ହଣ୍ଡ୍ରେଡ ପ୍ଲେସ୍, ଏଇଟା ହେଉଛି thousand place. Yes or no? Tens ପ୍ଲେସ୍ରେ four ରଖିଛି ସବୁବେଳେ। ତାହେଲେ ଗ୍ରେଟେଷ୍ଟ କିଏ ହେବ? କିଏ ହେବ ଗ୍ରେଟେଷ୍ଟ ଡିଜିଟ୍ ନମ୍ବର? ଏଇ ନମ୍ବରରୁ ବାଛିବା। ଅଲରେଡ଼ି ଫୋର୍ ପଳେଇ ଯାଇଛି, ଫୋର୍ ଛାଡ଼ିକି ବାକି ନମ୍ବର ନେବା ଆମେ। କିଏ ହବ? କିଏ ହବ ରେ? ଜାଣିପାରୁନ? ଗ୍ରେଟେଷ୍ଟ କିଏ ହବ? ତାହେଲେ ପ୍ରଥମେ ନାଇନ୍ ରଖିବାନି ଆମେ?
Yes, sir.
ଆରେ, ଏଇ ପୁଲରୁ ବାଛିବା। ଡିଜିଟ୍ ପୁଲଟା ହେଉଛି ଏଇଟା। ଡିଜିଟ୍ଟା କିଏ କିଏ? 0 9 ଯାଏଁ ଡିଜିଟ୍ସ ନାହିଁ କି? ତାହେଲେ ଆମେ ଥାଉଜେଣ୍ଡ ପ୍ଲେସ୍ ଗୋଟେ ବଡ଼ ବଡ଼ ଡିଜିଟ୍ ରଖିବା କି ନାହିଁ?
9, 9.
ନାଇନ୍ ରହିବ। ତାପରେ ନାଇନ୍ ରଖିବାନି। ସେ କହିଛି, କ'ଣ କହିଛି? କହୁଛି ଏନି ଫୋର୍ ଡିଫରେଣ୍ଟ କହିଛି। ଯଦି ଏଇଠି ନାଇନ୍ ରଖିଲେ ତ ଏଠି ନାଇନ୍ ରଖିପାରିବାନି, ଏଇଠି ଏଇଟ୍ ରଖିବା। ବୁଝିହେଉଛି କି ନାହିଁ? ତାହେଲେ ଫୋର୍ ପରେ ଏଠି କ'ଣ ବସିପାରିବ?
Yes.
ଏଠି କ'ଣ ବସିପାରିବ?
7.
ସେଭେନ୍ ରଖିବା, କାରଣ Greatest seven, ଆଉ କିଛି ରହିପାରିବନି।
Sir, seven.
ହେଲା? କିନ୍ତୁ ସ୍ମଲେଷ୍ଟ କିଏ ହବ?
Yes, sir.
Smallest କିଏ ହବ?
Sir, 3, 2, 1, 1.
ପ୍ରଥମେ ଜିରୋ ରଖିପାରିବେନି। କ'ଣ ରଖିବା? ୱାନ୍ ରଖିବା।
Yes, sir. 1.
ତାପରେ ଜିରୋ ରଖିବା।
0.
ତାପରେ ଫୋର୍ ପରେ ଏଠି ୱାନ୍ ରଖିବା କି? ୱାନ୍।
ତାପରେ two.
ଏଠି ୱାନ୍ ରଖିପାରିବେନି।
Sir, 0, 0.
zero.
Sir, 2.
Zero କେମିତି ରଖିବା? ଜିରୋ ରିପିଟ୍ ହେଇଯାଉଛି। ସେ କହିଛି ଏନି ଫୋର୍ ଡିଫରେଣ୍ଟ କହିଛି, ଅଲଗା ଅଲଗା ରଖିବା।
2 ରଖିବା।
Yes, sir.
Two ରଖିବା। ସେମିତି। ଆରେ, କାର ଡିଷ୍ଟର୍ବ ଗୋଟେ ସାଉଣ୍ଡ ଆସୁଛି, ନଏଜ ଆସୁଛି କାର? ଆରେ କହୁଛି digit 9 is always at hundred place. ନଅଟା ସବୁବେଳେ ହଣ୍ଡ୍ରେଡ ପ୍ଲେସ୍ ରହିବ। କିନ୍ତୁ ଡିଜିଟ୍ କିଏ ଅଛି କୁହ?
Sir, 89.
ତ ଏଇଠି ଆମେ ନାଇନ୍, ଏଇ ନାଇନ୍ ରଖିପାରିବାନି, କାରଣ ନାଇନ୍ ଅଲରେଡ଼ି ଥରେ ପଳେଇ ଆସିଛି। ଏଇଠି ଆରମ୍ଭ କରିବା।
Sir, 8 ହବ।
ତାପରେ ସେଭେନ୍ ଆସିବ, ତାପରେ ସିକ୍ସ ଆସିବ, ନୁହେଁ କି?
Yes, sir.
Yes, sir.
Smallest କିଏ ହବ?
Sir, 6. Sir, 1.
ଏଠି ଜିରୋ ରଖିପାରିବେନି, ୱାନ୍ରୁ ଆରମ୍ଭ କରିବା, ତାପରେ ଜିରୋ, ତାପରେ
0, 2.
2.
ବୁଝା ହେଲା?
Yes, sir.
Digit 1 is always at thousands place. ୱାନ୍ଟା thousand place ଅଛି କି ନାହିଁ?
Yes, sir.
Yes, sir.
ହଁ, ତାହେଲେ ଏବେ ଗ୍ରେଟେଷ୍ଟ କିଏ ହବ? ୱାନ୍ ପାଖରେ କିଏ ରଖିବା?
Sir, 1987.
One. ତାପରେ ସିମ୍ପଲି ଆମେ ବଡ଼ରୁ ସାନ ଯାଏ ରଖିଦେବା। ଏଇଟା କ'ଣ ହବ? ଏଠି ଜିରୋ ରଖିବା, ତାପରେ ଟୁ ରଖିବା।
Sir, 0, 2, 3.
2, 3.
ବୁଝା ପଡୁଛି ନା ନାହିଁ?
Yes, sir.
Yes, sir.
ଏଇଟା କୁହ। Take two digits, say 2 and 3, okay? Which make four digit numbers using both the digits equal number of times. ହେଲା କି ନାହିଁ? ଦିଟା ଡିଜିଟ୍ ନବା, ଗୋଟେ ଦୁଇ ଆଉ ଗୋଟେ ତିନି ନବା। ବୁଝି ହଉଛି? ଆମେ କୋଉଠି ଆମେ ଚାର ଫୋର୍ ଡିଜିଟ୍ ନମ୍ବରଟି ୟୁଜ୍ କରିବା। ବୁଝି ହଉଛି କି ନାହିଁ? ଫୋର୍ ଡିଜିଟ୍ ନମ୍ବରଟି ୟୁଜ୍ କରିବା ୟୁଜିଂ ବୋଥ୍ ଦ ଡିଜିଟ୍ସ।
Yes.
ଏ ଦୁଇ ଆଉ ତିନି ୟୁଜ୍ କରିକି ଆମେ ଫୋର୍ ଡିଜିଟ୍ ନମ୍ବରଟି ୟୁଜ୍ କରିବା। ହେଲା? କହୁଛି equal number of times use କରିବା। ତାହେଲେ ଦୁଇକୁ ଯେତେ ଥର ୟୁଜ୍ କରିବା, ତିନିକୁ ବି ସେତିକି ଥର ୟୁଜ୍ କରିବା। ବୁଝି ହଉଛି କି ନାହିଁ? ତାହେଲେ ଗ୍ରେଟେଷ୍ଟ ନମ୍ବର କିଏ ହବ?
Yes, sir.
କିଏ ହବ greatest number?
3, 3.
Sir, 3322.
Smallest କିଏ ହବ?
2233.
Sir, 2233.
କହୁଛି how many different numbers can you make in all? କେତେଟା କରିପାରିଲେ? କେତେଟା କରିପାରିବା? ଟୋଟାଲ ଆମେ କେତେଟା ଡିଫରେଣ୍ଟ ନମ୍ବର କରିପାରିବା? ଦୁଇଟା ହିଁ କରିପାରୁଛନ୍ତି ଗ୍ରେଟେଷ୍ଟ।
Yes, sir.
ନୁହେଁ କି? Okay, increasing order, decreasing order ଜାଣିଛ ନା ନାହିଁ? ହ୍ୟାଲୋ?
Yes, sir.
ଗୋଟେ ଅଛି ଆସେଣ୍ଡିଂ ଅର୍ଡର। କ'ଣ ଅଛି? Ascending order. Ascending order ମାନେ କ'ଣ? ହୁଁ, ହ୍ୟାଲୋ, ଆସେଣ୍ଡିଂ ଅର୍ଡର ତାମାନେ ଏଇଠୁ ଭର୍ବ ଗୋଟେ ଅଛି, ତାମାନେ ascend, SCEND, ascend ମାନେ କ'ଣ କହିଲ? ଉପରକୁ ଉଠିବା। କ'ଣ? ଉପରକୁ ଉଠିବା, ରାଇଜ୍ ଅପ୍।
Sir, ସାନରୁ ବଡ଼।
ହଁ, ଉପରକୁ ଉଠିବା ନା ସାନରୁ ବଡ଼। ଏଇଟା ହେଉଛି ଆସେଣ୍ଡ। ଗୋଟେ ସିଡ଼ି ଅଛି, ସିଡ଼ିରେ ଉପରକୁ ଉଠିବା ହେଉଛି ଆସେଣ୍ଡ। ତାହେଲେ ଏଇଠି ଯୋଉ ନମ୍ବରଟା ଥିବ, ଏଇଟା ସ୍ମଲେଷ୍ଟ ନମ୍ବର ଥିବ କି ନାହିଁ?
Yes, sir.
ହେଲା, ଏଇଠି ଯୋଉ ନମ୍ବରଟା ଥିବ, ଏଇଟା ଗ୍ରେଟେଷ୍ଟ ନମ୍ବର ଥିବ କି ନାହିଁ?
Yes, sir.
Yes.
ତାହେଲେ ଆସେଣ୍ଡିଂ ଅର୍ଡର ମାନେ କ'ଣ? Smallest number to greatest number.
Greatest number.
ବୁଝା ହଉଛି ନା ନାହିଁ?
Yes, sir.
Yes, sir.
ଆଚ୍ଛା, ମୁଁ କହିବି ତାହେଲେ ସାନରୁ ବଡ଼ କରିପାରିବ। ମୁଁ କହିବି 2, 6, 8, 10, 15, ଏଇଟା କରିପାରିବ? ସାନରୁ ବଡ଼ ହେଇପାରିବ ନା?
Yes, sir.
ପ୍ରଥମେ 2 ରଖିବ।
Yes, sir.
ତାପରେ କିଏ?
Sir, 6.
ଏଇଟା ଅଲରେଡ଼ି ଅଛି, ଏଇଟା ଅଲରେଡ଼ି ଅଛି ସାନରୁ ବଡ଼ ନୁହେଁ କି? ନାଇଁ କି?
Yes.
Yes, sir.
ଆଚ୍ଛା, ଆଉ ଗୋଟେ ଅଛି ଡିସେଣ୍ଡିଂ ଅର୍ଡର। ଡିସେଣ୍ଡିଂ ଅର୍ଡର ମାନେ?
Sir, ବଡ଼ରୁ ସାନ।
ବଡ଼ରୁ ସାନ।
ଡିସେଣ୍ଡିଂ ଅର୍ଡର। ଡିସେଣ୍ଡିଂ ଅର୍ଡର ମାନେ ଗୋଟେ ଭର୍ବ ଅଛି, ତା ନାଁ ହେଉଛି ଡିସେଣ୍ଡ। ତା ନାଁ କ'ଣ? ଡିସେଣ୍ଡ।
ଡିସେଣ୍ଡ।
ଡିସେଣ୍ଡ ମାନେ କ'ଣ ଆକ୍ଚୁଆଲି? ଡିସେଣ୍ଡ ମାନେ ତଳକୁ ଖସିବା। କ'ଣ? ତଳକୁ ଖସିବା। ହେଲା, ଡିସେଣ୍ଡ ମାନେ ତଳକୁ ଖସିବା। ତଳକୁ ଖସିବା ମାନେ କ'ଣ? ତାହେଲେ ଏଇଠି ଏଇ ଦେଖ, ଏରେଟା ଏମିତି ଅଛି ନା, ତାହେଲେ ଏଇଠି ସବୁଠୁ କ'ଣ ଥିବ? ଗ୍ରେଟେଷ୍ଟ ଥିବ କି ନାହିଁ?
Yes, sir.
ବଡ଼ ସଂଖ୍ୟା।
ଆଚ୍ଛା, ଏଇଟା ହେଉଛି ଟପ୍ ଜାଗା, ଏଇଟା ହେଉଛି ସବୁଠୁ ଲୋଏଷ୍ଟ ଜାଗା, ନୁହେଁ କି? ତାମାନେ ଗ୍ରେଟେଷ୍ଟ ଟୁ ସ୍ମଲେଷ୍ଟ ଆସିବ। Greatest number to smallest number ହେଉଛି କ'ଣ? ଡିସେଣ୍ଡିଂ। ନମ୍ବର ଦେଇକି ତୁମେ ବଡ଼ ସାନ ଆଣିବ ଆଉ ଏଭଳିଆ ଆସିବ।
Yes, sir.
ଆସିବ ନା ନାହିଁ?
Yes, sir.
ଏଇଟା ହୋମୱାର୍କ କରିବ ତମେ, ହେଲା?
Yes, sir.
ବୁଝା କରିକି ପଠେଇବ, ହେଲା? ପଠେଇବ।
Yes, sir.
ଏଇନୁ?
ଏଇନା ନୁହଁ, ଏଇଟା ମୁଁ ପଠେଇଦେବି ହୋମୱାର୍କଟା ତୁମକୁ, ହେଲା? ତମେ କରିକି, ତୁମ ମ୍ୟାଥ୍ କପି ଅଛି ନା ନାହିଁ?
Yes, sir. ଅଛି।
ମ୍ୟାଥ୍ କପିରେ ଚାପ୍ଟର 1 ଲେଖି ତୁମେ ଯୋଉଠି ଯାଇ ପଢ଼ୁଛ ପଢ଼, ନୋ ପ୍ରୋବ୍ଲେମ୍। ମୋର ଗୋଟେ ଏକ୍ସଟ୍ରା କପି କରିବ, ହେଲା? ମୁଁ ଯାହା ହୋମୱାର୍କ ଦେବି ସେଥିରେ କରିବ, ଏକ୍ସରସାଇଜ ବି ସେଥିରେ କରିବ, ହେଲା? ସବୁ କପି ମେଣ୍ଟେନ୍ କରିବ। ବୁଝା ହେଉଛି ନା ନାହିଁ?
Yes, sir.
ଠିକ୍ ଅଛି।
Yes, sir.
ସେଥିରେ କରିକି ପଠେଇବ। ସାଇନ୍ସ କରିଥାଅ, ବୁଝା ହେଉଛି କି ନାହିଁ? ଇଂଲିଶ ଗ୍ରାମାର କରିଥାଅ, ଇଂଲିଶ କରିଥାଅ। ଇଂଲିଶରେ ଗୋଟେ ଖାତା, ମ୍ୟାଥରେ ଗୋଟେ ଖାତା, ସାଇନ୍ସରେ ଗୋଟେ ଖାତା, ହେଲା?
Yes, sir.
Shifting digit. Shifting ମାନେ କ'ଣ? ଗୋଟେ ଜିନିଷ ଏଇଠି ଅଛି, ଆମେ ତାକୁ ସିଫ୍ଟ କରିବା ମାନେ ଆଉ ଗୋଟେ ଜାଗାକୁ ମୁଭ୍ କରିବା, ରିପ୍ଲେସ୍ କରିବା, ଏଠିକି ଆଣିବା, ଏଇଟାକୁ ସିଫ୍ଟିଂ କହନ୍ତି। ପ୍ରଥମେ ଏଇଠି ଏଇ ଜାଗାରେ ଥିଲା, 1 ନମ୍ବର ଜାଗାରେ ଥିଲା ଏଇ ଏ ଲେଟରଟା, ଏଇଟାକୁ ଆମେ ଏଇଠୁ ଏଇଠିକି ଟ୍ରାନ୍ସଫର କଲେ, ବି ଜାଗାକୁ ଆସିଲା, 2 ନମ୍ବର ପ୍ଲେସ୍କୁ ଆସିଲା। ହେଲେ ଏଟାକୁ ଆମେ ସିଫ୍ଟିଂ କହନ୍ତି, ହେଲା କି ନାହିଁ?
Yes, sir.
ତାହେଲେ ଡିଜିଟ୍ ସିଫ୍ଟିଂ କ'ଣ? ମନେକର ଅଛି ଗୋଟେ ଜିନିଷ ମୋର 159, ହେଲା? ମୁଁ କହିବି ଏଇଟା ହେଉଛି ଫାର୍ଷ୍ଟ ଡିଜିଟ୍, ଏଇଟା ହେଉଛି ଥାର୍ଡ ଡିଜିଟ୍।
ମୁଁ କହିବି ଫାର୍ଷ୍ଟ ଆଉ ଥାର୍ଡ ଡିଜିଟ୍କୁ ସିଫ୍ଟ କରିବା। କ'ଣ କରିବା? ପ୍ରଥମେ ଏଇଟା ଥିଲା, ତାହେଲେ ଫାର୍ଷ୍ଟ ଆଉ ଥାର୍ଡ ଡିଜିଟ୍କୁ ସିଫ୍ଟ କଲେ କ'ଣ ହେବ? Shifting first and third digit, କିଏ କିଏ ଆସିବ? ତାହେଲେ 9 ଜାଗାକୁ ଏକକୁ ଆସିବ, ଏକଟା 9 ଜାଗାକୁ ଆସିବ, ଏହା ହେବ କି ନାହିଁ?
One.
9, this is 5, this is 1, ଏମିତି ହେଇଯିବ। ବୁଝିପାରିଲେ କି ନାହିଁ?
Yes.
Yes, sir.
ତାହେଲେ ଅରିଜିନାଲି କୋଉ ନମ୍ବର ଥିଲା? 159। ଯେତେବେଳେ ସିଫ୍ଟିଂ ଡିଜିଟ୍ ଥିଲା, କିଏ ଆସିଲା? 951। ତାହେଲେ ଆଙ୍କ ଭିତରେ ବଡ଼ କିଏ? ଯାହାର ହାୟର ଭ୍ୟାଲୁ ଅଛି ହାୟର ପ୍ଲେସ୍ରେ, ନୁହେଁ କି? ଆଚ୍ଛା।
Yes, sir.
Place value କ'ଣ ଜାଣିଛ? Place value?
Yes, sir. Place value. Place value.
Place value କ'ଣ? ମୁଁ କହିଲି 7895। ତ ଏଇଟ୍ର ପ୍ଲେସ୍ ଭ୍ୟାଲୁ କେତେ?
100.
କେତେ କେତେ?
100.
100, ଓକେ।
100.
ଏଇ ନମ୍ବରଟାକୁ ଏକ୍ସପାଣ୍ଡ କରିପାରିବ? ଏଇ ନମ୍ବରଟାକୁ ଏକ୍ସପାଣ୍ଡ କରିପାରିବ ନା ନାହିଁ? ହ୍ୟାଲୋ?
କରିପାରିବା।
ହଁ, କେମିତି କରିବ? 7 ଇଣ୍ଟୁ ସେଭେନର ପ୍ଲେସ୍ ଭ୍ୟାଲୁ କେତେ? ସ୍ଥାନୀୟ ମାନ ଯୋଉଟା କୁହନ୍ତି ଆମେ, 1000 Plus 8 into how much?
Yes, sir.
100.
Sir, 800।
ତାପରେ 9 into how much? 10। ଏଇ ଆର ପ୍ଲେସ୍ ଭ୍ୟାଲୁ ହେଉଛି 10, ଆର ପ୍ଲେସ୍ ଭ୍ୟାଲୁ ହେଉଛି 100, ଆର ପ୍ଲେସ୍ ଭ୍ୟାଲୁ ହେଉଛି how much? 1000।
1000.
ଆର ହେଉଛି କେତେ? 1 ପ୍ଲସ୍ 5 ଇଣ୍ଟୁ 1। ଏଇଟା ଜାଣିଛ, ଏଗୁଡ଼ା ବେଶୀ ରିକଲ୍ କରିବା ଆବଶ୍ୟକ ନାହିଁ।
Yes, sir.
ଯେତିକି କମ୍ପ୍ଲିଟ୍ କଲେ ସେତିକି ପଠାଅ, ଦେଖିବା। ଟିପିବନି ହେଲା, ଚିଟ୍ କରିବନି କୋଉଠି। ଚାରିଟା କ୍ୱେଶ୍ଚନ୍ କରିକି ସେଣ୍ଡ କରିବ, ଠିକ୍ ଅଛି? ଦେଖିବା ତାପରେ ଆଉ ଦେଖିବା ତୁମେ କେତେ ବୁଝିଛ ସବୁ।
ସାର୍, ଏବେ ପଠେଇବୁ ନା ପରେ କରିକି ପଠେଇବୁ?
ହଁ, ପରେ କରିକି ପଠାଅ, କିଛି କଥା ନାହିଁ।
Okay sir.
ପଠେଇବ, ମୁଁ ଦେଖିବି, କପି ଚେକ୍ କରିବି, ତାପରେ କହିବି ତୁମର କେଉଁଠି କ'ଣ ଭୁଲ ଭାଲ ଅଛି। ଆଉ ଯାହାର ଦରକାର ହେବ କହିବି ତୁମକୁ ଆଉ ପୁଣି କାଲି ଆଉ ହେଲା।
Yes sir.
ତୁମେ ଭାବିବନି ମୁଁ ପଛରେ ପଢ଼ଉଛି। ମୁଁ ଗୋଟେ ଫ୍ଲୋରରେ ତୁମ କନସେପ୍ଟ କ୍ଲିୟର କରିକି ନେଇଯିବି, ହେଲା? ଏମିତି ଅଧାରୁ ପଢ଼େଇଲେ କିଛି ଲାଭ ହେବନି ଆକ୍ଚୁଆଲି।
Yes, sir.
ତୁମେ ବୁଝିପାରିବନି ଯଦି କନସେପ୍ଟ କିଛି ବ୍ୟାକ୍ ରହିଯିବ, ଅସୁବିଧା ହେବ ପୁଣି ମୋତେ। ବୁଝିହେଉଛି ନା ନାହିଁ? ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ହଁ।